ଏପଟେ ବିପଦ ସଙ୍କେତ ଉପରେ ଜଳକା ଆଉ ବଂଶଧାରା। ବାଲେଶ୍ୱର ମଥାନୀଠାରେ ବିପଦ ସଙ୍କେତ ଉପରେ ଜଳକାର ଜଳସ୍ତର। ବିପଦ ସଙ୍କେତ 5.50 ମିଟର ଥିବା ବେଳେ ଏବେ ୬ ମିଟର ଉପରେ ଜଳ ପ୍ରବାହିତ ହେଉଛି। ଗଜପତିର କାଶୀନଗରଠାରେ ବିପଦ ସଙ୍କେତ ଉପରେ ବଂଶଧାରା। ବିପଦ ସଙ୍କେତ 54.6 ମିଟର ଥିବା ବେଳେ ବର୍ତ୍ତମାନ ଜଳସ୍ତର 55.01 ମିଟର ରହିଛି। ବର୍ଷା ଯୋଗୁଁ ଗୋଟା ବ୍ୟାରେଜର ସବୁ 21ଟି ଗେଟ୍ ଖୋଲା ରହିଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ ବାଲେଶ୍ୱର ପ୍ରତିନିଧି। ସତ୍ୟଜିତ, ଯଦି କହିବା ବର୍ତ୍ତମାନ ପୁଣି ଥରେ ବନ୍ୟା ଭଳିଆ ପରିସ୍ଥିତି ଉପୁଜିଲାଣି, କାରଣ ବିପଦ ସଙ୍କେତ ଉପରେ ଜଳକା ଆଉ ବଂଶଧାରା। କେମିତି ଦେଖୁଛନ୍ତି ସ୍ଥିତି ଏବଂ ବର୍ଷାର ପରିମାଣ କେତେ ମାତ୍ରାରେ ରହିଛି?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଗତକାଲି ରାତିଠୁ ଯଦି ଦେଖିବା, ଗତକାଲି ଦିନଠୁ ପ୍ରବଳ ବର୍ଷା ହଉଥିଲା, କିନ୍ତୁ ଗତକାଲି ରାତିରେ ଟିକେ ବର୍ଷାର ପରିମାଣ କମିଥିଲା। କିନ୍ତୁ ପୁଣି ଭୋରରୁ ଝିପଝିପ ବର୍ଷା ଆରମ୍ଭ ହେଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। କାରଣ ସାଧାରଣତଃ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ଯଦି ଅଧିକ ବର୍ଷା ହୁଏ, ଉପରମୁଣ୍ଡାର ଯୋଉ ରହିଛି ସେଠି ଅଧିକ ବର୍ଷା ହେଲେ ଜଳକାର ଜଳସ୍ତର ବଢିଥାଏ। ଆଉ ଯାହା ପ୍ରଭାବରେ ଲଗାଣ ବର୍ଷା ପ୍ରଭାବରେ ଜଳକାର ଜଳସ୍ତର ବର୍ତ୍ତମାନ ୬ ମିଟରରେ ପହଞ୍ଚିଛି। ଆଉ ଯାହା ଆଶଙ୍କା କରାଯାଉଛି, କାରଣ ପ୍ରତି ଘଣ୍ଟାରେ ଯଦି ଦେଖିବା 10 ସେଣ୍ଟିମିଟର ଲେଖାଏଁ ଯଦି ଆମେ ଦେଖିବା ଗୋଟେ ହାରି ବୃଦ୍ଧି ପାଉଛି ଜଳସ୍ତର। ତେଣୁ ଆଶଙ୍କା କରାଯାଉଛି ଯେ ଜଳସ୍ତର ଆହୁରି ବଢିବ ଏବଂ ୭ ମିଟର ପାଖାପାଖି ହେବ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ବସ୍ତାରେ ଯୋଉ 5 6ଟି ପଞ୍ଚାୟତ ରହିଛି, ଯୋଉଗୁଡିକ ନଦୀ କୂଳିଆ ଅଞ୍ଚଳ ରହିଛନ୍ତି, ସେଗୁଡିକ ପ୍ରଭାବିତ ହେବ ଏବଂ ତା ସହିତ ଶ୍ରୀରାମପୁର, ରସଲପୁର ଦୁଇଟି ରହିଛି, ଯୋଉ ସଦର ବ୍ଲକର ଦୁଇଟି ପଞ୍ଚାୟତ, ସେ ଦୁଇଟି ମଧ୍ୟ ପ୍ରଭାବିତ ହେବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ 7ରୁ 8ଟି ପଞ୍ଚାୟତ ପାଇଁ ବର୍ତ୍ତମାନ ଗୋଟେ ଆଶଙ୍କାର ସମୟ ଆସିଛି। କାରଣ ଯଦି ଜଳସ୍ତର ଲଗାତାର ଭାବେ ବଢିବ ଏବଂ ନିଶ୍ଚିତ ଭାବରେ ସେ ଜଳ ଗୁଡିକ ଯୋଉ ରହିଛି ଗ୍ରାମାଞ୍ଚଳ ଭିତରେ ପ୍ରବେଶ କରିବ ଏବଂ ଯୋଉ ଘର ରହିଛି ବା ଲୋକଙ୍କ ରାସ୍ତା ରହିଛି ତା ଉପରେ ନଦୀ ଜଳ ଚାଲିବ। ଏବଂ ତା ସହିତ ଚାଷ ମଧ୍ୟ ଗୋଟେ ବର୍ଷାର କହିବାକୁ ଗଲେ ଅଧିକାଂଶ ଲୋକ ଚାଷ କରିଥାନ୍ତି ଏବଂ ଚାଷୀଙ୍କ ପାଇଁ ଗୋଟେ ବଡ ବର୍ତ୍ତମାନ ଚିନ୍ତାର ବିଷୟ ଉପୁଜିଛି। କାରଣ ସାଧାରଣତଃ ଜଳକାର ଜଳସ୍ତର ଯୋଉ ବଢିବା ଦ୍ୱାରା ଚାଷ ଜମି ଗୁଡିକରେ ଅଧିକ ପାଣି ଖେଳି ଯାଇଥାଏ। ତେଣୁ ସେ ଯୋଉ ଚାଷ ଜମିରେ ପାଣି ରୁହେ ଏବଂ 4ରୁ 5 ଦିନ, 6ରୁ 7 ଦିନ ପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରେ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ବଡ ସମସ୍ୟା। ତେଣୁ ମୋଟାମୋଟି କହିପାରିବା, ଯଦି ଜଳସ୍ତର ଯାହା ବର୍ତ୍ତମାନ ରହିଛି ଯଦି ସେଇଭଳି କନଷ୍ଟାଣ୍ଟ ରୁହେ ତାହେଲେ କୌଣସି କ୍ଷତି ନାହିଁ। କିନ୍ତୁ ଜଳସ୍ତର ଯଦି ଯୋଉଭଳି ପ୍ରତି ଘଣ୍ଟାରେ 10 ସେଣ୍ଟିମିଟର ବୃଦ୍ଧି ପାଉଛି, ତେଣୁ ଯଦି ବୃଦ୍ଧି ପାଇବ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜଳକା ନଦୀ
ଆଗକୁ ବିପଦ ଆସିପାରେ ଏବଂ ଆଶଙ୍କା ରହିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଗଲା ପ୍ରଶାସନିକ ବିଭାଗରେ ଥିବା ସିଣ୍ଡିକେଟ୍ ହଲ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଲାଗିଗଲା ଏକ ଘଣ୍ଟା କାଳ। ତେବେ ଶୁକ୍ରବାର ସିଣ୍ଡିକେଟ୍ ବୈଠକ ହେବା ପୂର୍ବରୁ ନିଆଁ ଲାଗିବା ଘଟଣାକୁ ଅଧିକ ରହସ୍ୟାବୃତ କରିଛି।
ହୁ ହୁ ଜଳୁଛି ନିଆଁ, ଜଳିଗଲା ଉତ୍କଳ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ହଲ୍। ସିଣ୍ଡିକେଟ୍ ବୈଠକ ପୂର୍ବରୁ ଅଗ୍ନିକାଣ୍ଡକୁ ନେଇ ସସ୍ପେନ୍ସ। ନିଆଁ ଲାଗିଲା ନା ଲଗାଇ ଦିଆଗଲା? ସମୟ ସନ୍ଧ୍ୟା 6ଟା। ହୁ ହୁ ହୋଇ ଜଳିଲା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ସିଣ୍ଡିକେଟ୍ ହଲ୍। ନିଆଁର ଝାସ ଏତେ ଜୋର ଥିଲା ଯେ ନିଆଁକୁ ଆୟତ୍ତ କରିବା କର୍ମଚାରୀଙ୍କ ପକ୍ଷେ ସମ୍ଭବ ନଥିଲା। ଚାହୁଁ ଚାହୁଁ ଜଳିଗଲା ପୁରା ସିଣ୍ଡିକେଟ୍ ହଲ୍। ନିଆଁକୁ ଦେଖି ପ୍ରଥମେ କିଛି ସିକ୍ୟୁରିଟି ଗାର୍ଡ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ନିଆଁ ଲିଭାଇବାକୁ ଲାଗିଲା 3ଟି ଦମକଳ ଗାଡ଼ି। ପ୍ରାୟ ଗୋଟିଏ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ମୋଟର ଫାୟାର ଇଞ୍ଜିନ୍ ଗାଡ଼ି ଗୋଟେ ପ୍ରଥମେ ଆମେ ଏଠିକି ଆଣିକି ଯେତେବେଳେ ଦେଖିଲୁ ଯେ ନିଆଁ ବହୁତ ଜୋର ଜଳୁଛି, ତାମାନେ ସେତିକି ଏତେ ସ୍ପିଡ଼ ଜଳୁଛି ଯେ ସେ ପାଣି ବି ଜଲ୍ଦି ସରିଗଲା, ସେଥିରେ ନିଆଁ କଣ୍ଟ୍ରୋଲ ହେଇପାରିଲାନି। ତାପରେ ତୁରନ୍ତ ଦୁଇଟା ଇଆଡ଼େ ନିଆଁ ଲିଭା ଚାଲିଛି, ସେଇ ସମୟ ଭିତରେ ଦୁଇଟା ଆଡ଼ଭାନ୍ସ ୱାଟର ଟେଣ୍ଡର ପୁଣି ମଗେଇଲୁ। ମଗେଇଲା ପରେ ନିଆଁକୁ ବହୁତ କଷ୍ଟରେ କଣ୍ଟ୍ରୋଲ କଲୁ।
ଅଧିକରୁ ଅଧିକ ଡକ୍ୟୁମେଣ୍ଟ ନଷ୍ଟ ହୋଇଯାଇଛି। ଏବେ ବି ମୁଁ ଯାଇଥିଲି ଦେଖିବାକୁ, ଡକ୍ୟୁମେଣ୍ଟସ୍ ବହୁତ ହିଁ ନଷ୍ଟ ହୋଇଯାଇଛି। ସିଣ୍ଡିକେଟ୍ ହଲ୍ରୁ ଆଜ୍ଞା ଷ୍ଟାର୍ଟ ହେଇଛି ବୋଲି। ଆଉ ଗୋଟେ କଥା ହେଉଛି, ଏଠି ଯେହେତୁ ଏଠି ଏତେ ବଡ଼ ଆମର ଗୋଟେ ଅର୍ଗାନାଇଜେସନ୍ ଚାଲିଛି, ଏଠି ଗୋଟେ ଷ୍ଟୁଡେଣ୍ଟ ୟୁନିଭର୍ସିଟି ଆମର, ତ ଏଠି ଫାୟାର ସେଫ୍ଟି ପାଇଁ କିଛି ରହିବା ଦରକାର, ଫାୟାର କିଛି ରହିବା ଦରକାର।
ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ପୁରା ସିଣ୍ଡିକେଟ୍ ହଲ୍। ଚେୟାର, ଟେବୁଲ, ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଶୁକ୍ରବାର ଏହି ହଲ୍ରେ ହୋଇଥାନ୍ତା ସିଣ୍ଡିକେଟ୍ ବୈଠକ। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧିକାରୀ ଏବଂ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥାନ୍ତେ। କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଟଙ୍କାର ହିସାବ ହୋଇଥାନ୍ତା। ତେବେ ତା ପୂର୍ବରୁ ଲାଗିଲା ନିଆଁ, ଜଳିଗଲା ହଲ୍ରେ ଥିବା ସମସ୍ତ ଡକ୍ୟୁମେଣ୍ଟ ଓ କାଗଜପତ୍ର, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଅଗ୍ନିକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ବିଶ୍ୱବିଦ୍ୟାଳୟ ହେଲେ ହଲ୍ ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବସ୍ଥା ନଥିଲା।
ଆମର 6ଟା 5-10 ବେଳକୁ ଟିକେ ସ୍ମୋକି ସ୍ମେଲ୍ ହେଲା। ସୋ ମୁଁ ତ ହଷ୍ଟେଲକୁ ଯାଇଥିଲି, ପାଖରେ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ। ରେଜିଷ୍ଟର ସ୍ପଟ୍ କଲେ, ସାଙ୍ଗେ ସାଙ୍ଗେ ଆମେ ବନ୍ଦ କଲୁ ମେନ୍ ସୁଇଚ୍, ଫେନ୍ ସୁଇଚ୍। ଆଉ ସେଇ ସମୟ ବେଳକୁ ସିଣ୍ଡିକେଟ୍ ହଲ୍ଟାରେ ପୁରା it was full of smoke.
Room ତାଲା ପଡ଼ିଥିଲା, ବାହାରୁ ଦେଖିକି ସିକ୍ୟୁରିଟି ଆସିକି ଆମକୁ ଜଣାଇଲେ ଏବଂ ଆମେ ଯଥାଶୀଘ୍ର ମେନ୍ ସୁଇଚ୍ ସବୁ ଅଫ୍ କରି ସବୁ ଷ୍ଟାଫଙ୍କୁ ବାହାର କରି ତାପରେ ତଳକୁ ଆସି ଆମେ ଫାୟାର ଷ୍ଟେସନକୁ ସାଇମଲ୍ଟେନିୟସଲି ଫୋନ୍ କରିଛୁ। ଅନ୍ୟାନ୍ୟ ଯୋଉଠି ଯୋଉଠି ଖବର ଦେବା କଥା ପ୍ରିଭେଣ୍ଟିଭ ମେଜର ନେଇଛୁ। ଇନକ୍ୱାରି ହେଲା ପରେ ଯାହା ଫାୟାର ଷ୍ଟେସନ ଯାହା ମତାମତ ଦେବେ।
ନିଆଁ ଲାଗିଲା, ନିଆଁ ଲିଭିଲା, ହେଲେ ସସ୍ପେନ୍ସ ଭିତରେ ରହିଗଲା ଅନେକ କଥା। ନିଆଁ ଲାଗିଲା ନା ଲଗାଇ ଦିଆଯାଇଥିଲା? ବଡ଼ କଥା ହେଲା, ହଲ୍ରେ ଥିଲା ସିଣ୍ଡିକେଟ୍ ବୈଠକର ସମସ୍ତ ଦସ୍ତାବିଜ, ଯାହା ସବୁ ପୋଡ଼ି ପାଉଁଶ ହୋଇଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ ଓ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।